ନମସ୍କାର ଦର୍ଶକ ବନ୍ଧୁ, ସରିଲା ନିର୍ବନ୍ଧ, ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ବା ସିରିଏଲ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଲୁଚି ଲୁଚି ବିବାହ କଲେ ଏହି ଓଡ଼ିଆ ହିରୋକୁ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଗୁଡ଼ିକ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ କାହିଁକି ବିବାହ କଲେ ବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିରିଏଲ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଧାରାବାହିକ ବା ଓଡ଼ିଆ ସିରିଏଲ ହେଉ ବା ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଶ୍ରଦ୍ଧା ପାଣିଗ୍ରାହୀଙ୍କର କିଛି ବାହାଘର ଫଟୋ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଓଡ଼ିଶାର ଦର୍ଶକ ବା ଫ୍ୟାନ୍ମାନେ ଭାବୁଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ବିବାହ କରିନେଇଛନ୍ତି। ତେବେ ଦର୍ଶକନ୍ତୁ, ଏହାର ପ୍ରକୃତ ସତ୍ୟତା ବା ପ୍ରକୃତ ଘଟଣା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ବାହା ହେଇନାହାନ୍ତି। ତେବେ ସେ ରିଲ୍ ଲାଇଫ୍ରେ ବାହା ହେଇଛନ୍ତି ବା ସିରିଏଲ୍ ଲାଇଫ୍ରେ ବାହା ହେଇଛନ୍ତି। ତେବେ ସିରିଏଲ୍ରେ ତୁଷାରଙ୍କୁ ବିବାହ କରିଛନ୍ତି। ତେବେ ତାଙ୍କର ଆସୁଅଛି ଏକ ନୂଆ ଧାରାବାହିକ, ଧାରାବାହିକଟିର ନାମ ହେଉଛି ଖୁସିର ଛୁଙ୍କ। ତେବେ ଜି ସାର୍ଥକ ଟିଭିରେ ଏହି ସିରିଏଲ୍ଟି ଦେଖିବାକୁ ପାଇବେ। ତେବେ ଏହି ସିରିଏଲ୍ରେ ସେ ବିବାହ କରିନେଇଛନ୍ତି ହିରୋ ତୁଷାରକୁ। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଆକ୍ଟିଂ କେତେ ପସନ୍ଦ ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।